ଦୋକାନରେ ବସି ବ୍ୟବସାୟ କରୁଛନ୍ତି କି? ଯଦି ହଁ, ତେବେ ହୋଇଯାଆନ୍ତୁ ହୁସିଆର। ଏବେ ଚୋରି କରିବାର ନୂଆ ନୂଆ ଫଣ୍ଡା ବାଛିଲେଣି ଲୁଟେରା। ଆଉ ଛୁରୀ କି ବନ୍ଧୁକ ନୁହେଁ, ଆପଣଙ୍କୁ କଥା କହି ଲୁଟି ନେଉଛନ୍ତି ଲକ୍ଷ ଲକ୍ଷ ଟଙ୍କାର ଜିନିଷ। ଜିନିଷ କିଣିବା ବାହାନାରେ ଦୋକାନରୁ ଆଖି ପିଛୁଳାକେ ଲୁଟି ନେଉଛନ୍ତି ଜିନିଷ। ଗ୍ରାହକଙ୍କୁ ଈଶ୍ୱର ମାନୁଥିବା ଦୋକାନୀମାନେ ଏଣିକି ନିଜର ଆଖି କାନକୁ ଭଲ କରି ଖୋଲା ରଖନ୍ତୁ। ଟିକେ ଭଲ କରି ଦେଖନ୍ତୁ ଏ ଭିଡିଓକୁ। ଦୋକାନକୁ ମୋବାଇଲ କିଣିବାକୁ ଆସିଥିବା ଏ ଦୁଇ ଭଦ୍ର ବ୍ୟକ୍ତିଙ୍କ କାରନାମା ଦେଖିଲେ ଆପଣ ତାଜୁବ ହୋଇଯିବେ। ମୋବାଇଲ ଦେଖିବା ବାହାନାରେ ଗୋଟିଏ ହାତରେ ମୋବାଇଲକୁ ଚୋରି କରି ଅନ୍ୟ ଜଣେ ସାଙ୍ଗ ହାତରେ ଧରାଇ ଦେଇ କେମିତି କିଛି ନ ଜାଣିବାର ଅଭିନୟ କରୁଛନ୍ତି ଏ ଦୁଇ ଲୁଟେରା। ସିସିଟିଭି ଫୁଟେଜରେ କଏଦ ହୋଇଥିବା ଭିଡିଓକୁ ଦେଖିଲେ ଆପଣ ଠିକ୍ ଜାଣିପାରୁଥିବେ ଯେ ଇଏ ବି ଚୋରି କରିବାର କେମିତିକା ତରିକା। ଆଖିରେ କଳା କନା ବୁଲାଇ ଚୋରି କରିବାର କଳା କଥା ଆପଣ ଶୁଣିଥିବେ ନିଶ୍ଚୟ। ହେଲେ ଏ ଭିଡିଓକୁ ଦେଖିଲେ ଆପଣ ସେଇ କଥାର ଉଦାହରଣକୁ ଠିକ୍ ଅନୁମାନ କରିପାରୁଥିବେ। ଦିନ ଦ୍ୱିପହରେ ଦୋକାନ ଭିତରେ ପଶି ମିଠା ମିଠା କଥା କହି ଲୋକଙ୍କ ଠାରୁ ଚୋରି କରିନେଉଥିବା ଏଭଳି ଚୋରଙ୍କ ଠାରୁ ଦୂରେଇ ରୁହନ୍ତୁ। ବୋଧହୁଏ ଦୋକାନରେ ଲାଗିଥିବା ସିସିଟିଭିକୁ ଭଲ କରି ଦେଖିନାହାନ୍ତି ଏମାନେ। ଦୋକାନରେ ବସି ଗ୍ରାହକଙ୍କ ସହ ଡିଲ୍ କିମ୍ବା ଜିନିଷ ଚଏସ୍ ବେଳେ ଟିକେ ସାବଧାନ ରୁହନ୍ତୁ, ନଚେତ୍ ଆପଣ ବି ପଡ଼ିପାରନ୍ତି ଏଭଳି ଚୋରଙ୍କ କବଳରେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।